ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। କେବେ ହେବ କ୍ୟାନ୍ସର ହସ୍ପିଟାଲ? ମୁଖ୍ୟମନ୍ତ୍ରୀଙ୍କ ଘୋଷଣାର ଦେଢ଼ ବର୍ଷ ପରେ ବି ଆରମ୍ଭ ହୋଇନି କାମ। ରାଜ୍ୟର ସର୍ବାଧିକ କର୍କଟ ରୋଗୀ ବରଗଡ଼ ଜିଲ୍ଲାରୁ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କୁ ମିଳୁନି ଉପଯୁକ୍ତ ଚିକିତ୍ସା। ଏଣେ କ୍ୟାନ୍ସର ହସ୍ପିଟାଲକୁ ନେଇ ଲାଗି ରହିଛି ଅନିଶ୍ଚିତତା, ଯାହାକୁ ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି United Forum for Cancer Hospital ଏବଂ କୋଶଳ ସେନା। ଦେଖିବା ବରଗଡ଼ ଜିଲ୍ଲାରୁ ରଞ୍ଜନ ଦେବତାଙ୍କର ଏହି ରିପୋର୍ଟ।
ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ଦାବିରେ ଜୋର ଧରିଲା ଆନ୍ଦୋଳନ। ରାସ୍ତାକୁ ଓହ୍ଲାଇଲେ ବିଭିନ୍ନ ସଂଗଠନ। United Forum for Cancer Hospital in Bargarh ପକ୍ଷରୁ ସହରରେ ସଚେତନତା ରାଲି କରାଯିବା ସହ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସେପଟେ କୋଶଳ ସେନା ପକ୍ଷରୁ ସହରର ଗାନ୍ଧୀ ଛକରେ 3 ଦିନ ହେଲା ଜାରି ରହିଛି ଆମରଣ ଅନଶନ। ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି ସହରର ବିଭିନ୍ନ ରାଜନୈତିକ ଦଳ ଓ ସଂଗଠନ।
ମୁଖ୍ୟମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି, ଦେଢ଼ ବର୍ଷ ଆଗରୁ ଯେଉଁ ଇଲେକ୍ସନ ମିଟିଂରେ ପ୍ରତିଶ୍ରୁତି ଦେଇଥିଲେ ଯେ ବରଗଡ଼ ଜିଲ୍ଲାରେ କ୍ୟାନ୍ସର ହସ୍ପିଟାଲ ପ୍ରତିଷ୍ଠା ହେବ, ତାହା ମିଛରେ ପରିଣତ ହେଇଛି। ତାର ଦୃଢ଼ ନିନ୍ଦା କରୁଛୁ ଆମେମାନେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଚେତେଇ ଦେବା ପାଇଁ ସେ ଜିନିଷ ଆଜି ଆମେ ଅନୁରୋଧ କରୁଛୁ ଯେ ଆପଣ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତିକୁ ରକ୍ଷା କରନ୍ତୁ ଏବଂ ବରଗଡ଼ ଜିଲ୍ଲାରେ ଶୀଘ୍ର କ୍ୟାନ୍ସର ହସ୍ପିଟାଲ ପ୍ରତିଷ୍ଠା କରନ୍ତୁ।
ଏଇଟା ଗୋଟେ ଆମର ବହୁତ ପୁରୁଣା ଡିମାଣ୍ଡ ଅଛି ଯେ ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ହଉ ବୋଲିକିରି। ଖାଲି ରାଜନୈତିକ ଦଳ ନୁହେଁ, ସବୁ NGO, ସମସ୍ତ ବୁଦ୍ଧିଜୀବୀ, ଯେତେ ସଂସ୍ଥା ଅଛନ୍ତି ସମସ୍ତେ ଆଜି ଏହାକୁ ସପୋର୍ଟ କରିଛନ୍ତି। ଆଜି କଲେକ୍ଟରକୁ ଆସିକିରି ମେମୋରାଣ୍ଡମ୍ ଦେଇଛୁ। ଆଗାମୀ ଦିନରେ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବା।
ଇଣ୍ଡିଆରେ ଦେଖୁଛନ୍, ବରଗଡ଼ରେ ଦ୍ୱିତୀୟ ନମ୍ବରରେ ଅଛି କ୍ୟାନ୍ସର, ଯେନ୍ଥିର୍ ଲାଗି ବହୁତ ଆବଶ୍ୟକ। ଆଉ ଏଥିରେ କେତେ ଲୋକର ଜୀବନ ଯାଉଛେ, ଯାହାର ଘରେ ପଡ଼ୁଛେ ସେ ହିଁ କେବଳ ଜାଣିପାରବା। ବେଲେ ସେଥିର୍ଲାଗି ଗୋଟେ କମ୍ ଆର୍ଥିକ ବାଲା ତ ସେ ଯାଇ ନପାରେ ଉପର ଲେଭେଲକେ। ସେଥିର୍ଲାଗି ଆମର ଇନୁ ହେଲେ କମ୍ ସେ କମ୍ ପଶ୍ଚିମ ଓଡ଼ିଶାବାସୀ ସେ ସବୁ ସୁବିଧା ପାଇପାରିବେ, ଯେନ୍ଥିର୍ଲାଗି ଆମେ ଦାବି କରୁଛୁ।
ବରଗଡ଼ ଜିଲ୍ଲାରେ ଦିନକୁ ଦିନ କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆଉ ଚିକିତ୍ସା ସୁବିଧା ନଥିବାରୁ ଭୁବନେଶ୍ୱର, ଦିଲ୍ଲୀକୁ ଯାଇ ରୋଗୀମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ଦେଢ଼ ବର୍ଷ ତଳେ ମୁଖ୍ୟମନ୍ତ୍ରୀଙ୍କ ଏଠାରେ ଏକ କ୍ୟାନ୍ସର ହସ୍ପିଟାଲ ପ୍ରତିଷ୍ଠା କରିବାକୁ ଘୋଷଣା କରିଥିଲେ। ସ୍ୱାସ୍ଥ୍ୟ ବିଭାଗର ପ୍ରତିନିଧି ଦଳ ବରଗଡ଼କୁ ଆସି କ୍ୟାନ୍ସର ହସ୍ପିଟାଲ ପାଇଁ ଆବଶ୍ୟକ ଭିତ୍ତିଭୂମି ଅଛି କି ନାହିଁ ତାର ଯାଞ୍ଚ କରିଥିଲେ। ଏହାର 9 ମାସ ପରେ ବି ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ହେବ କି ନା ତାକୁ ନେଇ ଅନିଶ୍ଚିତତା ଲାଗି ରହିଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପୁଣି ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ବରଗଡ଼ ଯେତେବେଳେ DHS opening ହେଇଥିଲା, ଭିଡ଼ିଓ କନଫରେନ୍ସ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ବରଗଡ଼ କ୍ୟାନ୍ସର ହସ୍ପିଟାଲ ହେବ ବୋଲି। ତା ପରବର୍ତ୍ତୀ ସମୟରେ ଗୋଟେ ଟିମ୍ ବି ଆସିକି ଭିଜିଟ୍ କଲେ। ଆମର ଆଶା, ଆମେ ଭାବିଥିଲୁ ଯେ ବରଗଡ଼ରେ ସେଟା ହେଇଗଲା ବୋଲି ଆମେ ଗୋଟେ ଧନ୍ୟବାଦ ଦେବାର ମୁଡ଼ରେ ଥିଲୁ। କିନ୍ତୁ ଆଜି ପୁଣି ସେଇ କ୍ୟାନ୍ସର ହସ୍ପିଟାଲ ପାଇଁ ସମସ୍ତେ ଆସିକି ଲଢ଼େଇ କରୁଛନ୍ତି। ଏଇଟା ଏଥିରୁ ଗୋଟେ ଦୁଃଖର କଥା କିଛି ନାହିଁ।
ଆମେ ଦାବି ସମ୍ବନ୍ଧରେ ଆମ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟିକୁ ଆଣିବୁ ଏବଂ ଜନସାଧାରଣ ଯେଉଁ ଡିମାଣ୍ଡ କରିଛନ୍ତି ତାଙ୍କୁ ଜଣାଇଦେବୁ। ଯେଉଁ ଯାହା ବି ସମୟ ଧାର୍ଯ୍ୟ ଏ ବିଷୟରେ କରିଛନ୍ତି ସେଇ ବିଷୟରେ ଜଣାଇଦେବୁ।
ଆସନ୍ତା 21 ଦିନ ମଧ୍ୟରେ ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ପ୍ରତିଷ୍ଠା କରା ନଗଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସହିତ ସମସ୍ତ ସରକାରୀ ଅଫିସରେ ତାଲା ପକାଇ ଦିଆଯିବ ବୋଲି United Forum for Cancer Hospital ପକ୍ଷରୁ ଚେତାବନୀ ଦିଆଯାଇଛି। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଧଳା ଜହର କାରବାରରେ ମହିଳାଙ୍କ ସମ୍ପୃକ୍ତି। ବାଲେଶ୍ୱର ଅରଡ଼ ବଜାରରୁ ଦୁଇ ମହିଳା ଗିରଫ ପରେ ଖୋଲୁଛି ବ୍ରାଉନସୁଗାର ନେଟୱାର୍କର ଖିଅ। ପୋଲିସ ଏବଂ ଅବକାରୀ ବିଭାଗକୁ ଚକମା ଦେବା ପାଇଁ ମହିଳାଙ୍କୁ ମାଧ୍ୟମ କରିଛନ୍ତି ମାଫିଆ, ଯାହା ଏବେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଦେଖିବା ବାଲେଶ୍ୱର ଜିଲ୍ଲାରୁ ସତ୍ୟଜିତ ସେନାପତିଙ୍କ ରିପୋର୍ଟ। ଧଳା ଜହରର ପେଣ୍ଠସ୍ଥଳୀ ପାଲଟିଛି ବାଲେଶ୍ୱରର ଜଳେଶ୍ୱର ଓ ଅରଡ଼ ବଜାର। ପୁରୀ, ଖୋର୍ଦ୍ଧା, ଭଦ୍ରକ ଓ କେନ୍ଦ୍ରାପଡ଼ା ଯାଏଁ ଲମ୍ବିଛି ଏହାର ଚେର। ବାରମ୍ବାର ଚଢ଼ାଉ ହେଉଛି, ହେଲେ ଡ୍ରଗ୍ସ କାରବାର ଉପରେ ଲାଗିପାରୁନି ବ୍ରେକ୍। ବଡ଼ କଥା ହେଉଛି, ଡ୍ରଗ୍ସ ମାଫିଆଙ୍କ ନେଟୱାର୍କ ଦିନକୁ ଦିନ ଆହୁରି ବଢ଼ିଛି। ଏସ୍ଟିଏଫ୍କୁ ଚକମା ଦେବା ପାଇଁ ନୂଆ ନୂଆ କୌଶଳ ଆପଣାଉଛନ୍ତି ନିଶା ବେପାରୀ। ପଶ୍ଚିମବଙ୍ଗରୁ ବାଲେଶ୍ୱର ଆଣିବା, ଏହାକୁ ବିକ୍ରି କରିବା ପାଇଁ ପୁରୁଷ ବଦଳରେ ମହିଳାଙ୍କୁ ନିୟୋଜିତ କରୁଛନ୍ତି। ମଙ୍ଗଳବାର ଅରଡ଼ ବଜାର ଅଞ୍ଚଳରୁ ଦୁଇ ମହିଳା ଗିରଫ ପରେ ସାମ୍ନାକୁ ଆସିଛି ଏହି ତଥ୍ୟ। ଦୁଇ ମହିଳା ରୋଜେନା ବିବି ଓ ସାଲିନା ବିବିଙ୍କଠାରୁ 85 ଗ୍ରାମ ବ୍ରାଉନସୁଗାର ଓ 18,000ରୁ ଅଧିକ ଟଙ୍କା ଜବତ ହୋଇଛି।
ତାଙ୍କର ଗୋଟେ ଇଜି ସୋର୍ସ ହେଉଛି ଥ୍ରୋ ଲେଡ଼ିଜ୍ ଏମାନେ ସପ୍ଲାଏ କରିବା। ସେମାନେ ଯେଉଁ ରହୁଛି ଜଳେଶ୍ୱର କି ୱେଷ୍ଟବେଙ୍ଗଲ, ସେପଟୁ ଲେଡ଼ିଜ୍ କିଛି ଟ୍ରେନ୍ ନେଇ ପଳେଇ ଆସୁଛନ୍ତି, ଆସିକି ଦେଇଯାଉଛନ୍ତି। ଏଠି ଲେଡ଼ିଜ୍ ମାନେ ବେପାର କରୁଛନ୍ତି। ତେଣୁ ଜେଣ୍ଟସ୍ ଲୋକ ତ ବହୁତ ଆମେ ଫରୱାର୍ଡ଼ କଲୁଣି, ଭିତରେ ବି ଅଛନ୍ତି। ତେଣୁ ସେମାନେ ବର୍ତ୍ତମାନ ଲେଡ଼ିଜ୍ ଯେଉଁମାନେ ଅଛନ୍ତି ନୂଆ ବାହାରିଛନ୍ତି, ସେମାନେ ଛୋଟ ରିଟେଲ୍ ସେଲ୍ କରୁଛନ୍ତି, ଲେଡ଼ିଜ୍ ମାନେ କିଛି ବାହାରିଲେ।
ସେପଟେ ପୋଲିସ ଓ ଅବକାରୀ ବିଭାଗର କାର୍ଯ୍ୟଦକ୍ଷତାକୁ ନେଇ ବି ଉଠିଛି ପ୍ରଶ୍ନ। ଗୋଟିଏ ପଟେ ଏସଟିଏଫ୍ ବିପୁଳ ପରିମାଣର ଡ୍ରଗ୍ସ ଜବତ କରୁଥିବା ବେଳେ କାହିଁକି ସଫଳ ହୋଇପାରୁନି ଜିଲ୍ଲା ପୋଲିସ? ପଶ୍ଚିମବଙ୍ଗରୁ ବ୍ରାଉନସୁଗାର ଆସୁଥିବା କଥା ପୋଲିସ ବାରମ୍ବାର କହୁଛି। ଏନେଇ ଗୁଇନ୍ଦା ବିଭାଗ ନିକଟରେ ସଠିକ୍ ଖବର ରଖୁନାହିଁ କିପରି?
ସେଇଟା ଦୁଃଖର ବିଷୟ, ଯେତେବେଳେ STF ଆସୁଛନ୍ତି, ସେମାନେ ପ୍ରପର ଇନଫର୍ମେସନ୍ ନେଇକି ଆସୁଛନ୍ତି, ଆସିକି ଏଠି କିଲୋ କିଲୋ ବ୍ରାଉନ୍ ସୁଗାର ଧରୁଛନ୍ତି। କିନ୍ତୁ ଆମ ଲୋକାଲ ପୋଲିସ କ'ଣ ଜାଣିପାରୁନି? ନିଶ୍ଚିତ ଭାବେ କିଛି ପୋଲିସ ଅଧିକାରୀ ଜାଣୁଛନ୍ତି, ତାଙ୍କ ବାହୁଛାୟା ତଳେ କାରବାର ହେଉଛି। ସେମାନଙ୍କୁ ଯେତେ ପର୍ଯ୍ୟନ୍ତ ବାଲେଶ୍ୱରରେ ଦୀର୍ଘ ବର୍ଷ ଧରି ଆଇସି ମାନେ ରହୁଛନ୍ତି, ତାଙ୍କୁ ଖାଲି ଜିଲ୍ଲା ଭିତରେ ଟ୍ରାନ୍ସଫର କରାହେଉଛି। ଯଦି ତାଙ୍କୁ ଟ୍ରାନ୍ସଫର ଏଇ ଏମିତି ଜିଲ୍ଲା ଭିତରେ ଚାଲିବ, ତାହେଲେ ବ୍ରାଉନ୍ ସୁଗାର ବଢ଼ିବ।
ତେଣୁ ଆପଣ ଦେଖିବେ ଟ୍ରେନରେ ମହିଳାମାନେ ଛୋଟ ଛୋଟ ପୁଟୁଳା ନିଜ ବ୍ୟାଗ୍ ଭିତରେ ମଧ୍ୟ ପୂରେଇକି ନେଇ ଆସୁଛନ୍ତି, କେହି ସନ୍ଦେହ କରିପାରିବ ନାହିଁ। ତେଣୁ ଆ ପାଇଁ ନିହାତି ଭାବରେ ବାଲେଶ୍ୱର ଜିଲ୍ଲାର ପୋଲିସ ଏବଂ ଷ୍ଟେଟ୍ ଇଣ୍ଟେଲିଜେନ୍ସ ଏବଂ ଡିଷ୍ଟ୍ରିକ୍ଟ ଇଣ୍ଟେଲିଜେନ୍ସ, ତାର ଇଣ୍ଟେଲିଜେନ୍ସ ସଂଖ୍ୟା ଆହୁରି ବୃଦ୍ଧି କରିବାର ଆବଶ୍ୟକତା ଅଛି।
ବ୍ରାଉନସୁଗାର ଲିଙ୍କରେ ମହିଳା ଗିରଫ ହେବା ପ୍ରଥମ ଘଟଣା ନୁହେଁ। ପୂର୍ବରୁ ମଧ୍ୟ କିଛି ମହିଳାଙ୍କୁ ଧରିଛି ପୋଲିସ। ତେବେ ଏମାନେ ତ କେବଳ ମୋହରା। ମାଷ୍ଟର ମାଇଣ୍ଡକୁ ଖୋଜି ବାହାର କରିବା ଏସଟିଏଫ୍ ଓ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। ବାଲେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ। କରୋନାରୁ ଆଉ 1019 ସୁସ୍ଥ। ରାଜ୍ୟରେ କରୋନା ସୁସ୍ଥ ହେଲେ ଆଉ 1019 ଜଣ। ତେବେ କରୋନାରୁ ସୁସ୍ଥ ଲୋକଙ୍କ ସଂଖ୍ୟା ବର୍ତ୍ତମାନ 3,02,796କୁ ବୃଦ୍ଧି ପାଇଛି। ସୁନ୍ଦରଗଡ଼ରୁ ସର୍ବାଧିକ 141 ଏବଂ କଟକରୁ 102 ରୋଗୀ ସୁସ୍ଥ ହୋଇଛନ୍ତି। ଖୋର୍ଦ୍ଧାରୁ 95, ଅନୁଗୁଳରୁ 75, କେନ୍ଦ୍ରାପଡ଼ାରୁ 59 ସୁସ୍ଥ ହୋଇଛନ୍ତି। ସେଭଳି ମୟୂରଭଞ୍ଜରୁ 55, ଜଗତସିଂହପୁରରୁ 50, କୋରାପୁଟରୁ 41 ଜଣ ସୁସ୍ଥ ହୋଇଛନ୍ତି। ନୂଆପଡ଼ାରୁ 39, କେନ୍ଦୁଝରରୁ 37 ଏବଂ ବରଗଡ଼ରୁ 30 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ନିୟନ୍ତ୍ରଣରେ କରୋନା ସଂକ୍ରମଣ। ଦିନକରେ 868 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଉ ଏଥିମଧ୍ୟରୁ ସଙ୍ଗରୋଧରୁ 499 ଏବଂ 369 ସ୍ଥାନୀୟ ସଂକ୍ରମିତ ଅଛନ୍ତି। ଆଜି ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 128 ଥିବାବେଳେ ସୁନ୍ଦରଗଡ଼ରୁ 87, କଟକରୁ 64, ଅନୁଗୁଳରୁ 54 ଅଛନ୍ତି। 7 ଜିଲ୍ଲାରୁ 10ରୁ କମ୍ ଆକ୍ରାନ୍ତ ବାହାରିଛନ୍ତି। ଏହି ଜିଲ୍ଲାଗୁଡ଼ିକ ହେଉଛି ବୌଦ୍ଧ, ଗଜପତି, ଗଞ୍ଜାମ, କନ୍ଧମାଳ, ନୟାଗଡ଼, ରାୟଗଡ଼ା ଏବଂ ସୋନପୁର। ଏହାକୁ ମିଶାଇ ରାଜ୍ୟରେ ମୋଟ ପଜିଟିଭ୍ ସଂଖ୍ୟା 3,11,788ରେ ପହଞ୍ଚିଛି। ସେଭଳି ଦିନକରେ ଆଉ 17 ଜଣଙ୍କର ଜୀବନ ନେଇଛି ମହାମାରୀ। ଏଥିମଧ୍ୟରୁ ସୁନ୍ଦରଗଡ଼ ଜିଲ୍ଲାରୁ ସର୍ବାଧିକ 4 ଏବଂ ସମ୍ବଲପୁରରୁ 3 ଏବଂ ଭୁବନେଶ୍ୱରରୁ 2 ଜଣ ଅଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା, ମୃତକଙ୍କ ମଧ୍ୟରେ 7 ଜଣଙ୍କର ବୟସ 50 କିମ୍ବା ତାଠାରୁ କମ୍ ରହିଛି। ଭୁବନେଶ୍ୱରରେ ଜଣେ 32 ବର୍ଷୀୟ ଏବଂ ସୁନ୍ଦରଗଡ଼ରୁ ଜଣେ 35 ବର୍ଷୀୟ ଯୁବକଙ୍କର ମୃତ୍ୟୁ ହୋଇଛି। ଏହାସହ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 1592କୁ ବୃଦ୍ଧି ପାଇଛି। ବୁଲେଟିନରେ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଆଦିବାସୀଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆଣିବା ପାଇଁ ସରକାର ବିଭିନ୍ନ ପ୍ରକାରର ସହାୟତା ପ୍ରଦାନ କରୁଛନ୍ତି। ହେଲେ ପ୍ରଶାସନିକ ଅବହେଳା ଯୋଗୁଁ ପ୍ରକଳ୍ପ କାମ ଅଧପନ୍ତରିଆ ହୋଇ ପଡ଼ି ରହୁଛି। ଏହାଦ୍ୱାରା କେବଳ ନିରୀହ ଆଦିବାସୀମାନେ ହଇରାଣ ହେଉଛନ୍ତି ତାହା ନୁହେଁ, ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହେଉଥିବା ଟଙ୍କା ମଧ୍ୟ ପାଣିରେ ପଡ଼ିବା ଭଳି ହେଉଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଗୁମା ବ୍ଲକରେ। ଦେଖିବା ଗଜ
ସରକାର କହିଲା ଲେମନ ଗ୍ରାସ ଲଗାଅ ଆଉ ଫାଇଦା ଆସିବ, ଟଙ୍କା ଭଲ ପଇସା ମିଳିବ ବୋଲି କହିଲା। ତାପରେ ଆମେ ଲଗାଇଲୁ, ହେଲେ ମେସିନ୍ ଦେଲେ ନାହିଁ। ଆଉ ବଡ଼ ବଡ଼ ଗଛ ହେବାରୁ କାଟିକି ଆମ ଗୁଣୁପୁରରେ ନେଲି। ଗାଡ଼ି ଭଡ଼ାରେ ଏକା ସବୁ ଖର୍ଚ୍ଚ ହେଇଗଲା, କିଛି ଟଙ୍କା ଆମେ ପାଇପାରିଲୁ ନାହିଁ।
ସରକାର କହିଲା କି ଫ୍ୟାକ୍ଟ୍ରି ଆମେ ବସାଇବେ ଆଉ ଚାଷ କରନ୍ତୁ, ଏଠିରୁ ଯେମିତି ହେଲେ ପ୍ରଫିଟ୍ ମିଳିବ, ତୁମେ ସୁବିଧା ପାଇଁ ସୁବିଧା ମିଳିବ, ସେମିତି କହିଥିବାରୁ ଏପର୍ଯ୍ୟନ୍ତ ଫ୍ୟାକ୍ଟ୍ରି ନାହିଁ କି ଚାଷ ହେଇନି ଏପର୍ଯ୍ୟନ୍ତ।
ଦୀର୍ଘ ବର୍ଷ ହେଲା ମେସିନ୍ ବସି ପାରୁନି, ଫଳରେ ନିରୀହ ଆଦିବାସୀମାନେ କ୍ଷତି ସହୁଛନ୍ତି। ଲକ୍ଷାଧିକ ଟଙ୍କାର ପ୍ରକଳ୍ପ କାମରେ ଆସୁନି। ଜିଲ୍ଲାପାଳ କହିଛନ୍ତି, ବିଜୁ କନ୍ଧମାଳ ଗଜପତି ଯୋଜନା ମାଧ୍ୟମରେ ଏହି ପ୍ରକଳ୍ପ କରାଯାଇଥିଲା। ଶୀଘ୍ର ଏହାକୁ କାର୍ଯ୍ୟକ୍ଷମ କରିବା ଦିଗରେ ପଦକ୍ଷେପ ଗ୍ରହଣ କରାଯିବ।
ଆମର ଲେମନ ଗ୍ରାସକୁ ତ ଆମେ ପ୍ରୋତ୍ସାହନ ଦେଉଛୁ। ଆମର ITDAରେ, PLCରେ ମଧ୍ୟ ବହୁତ ଗୁଡ଼ା ସାଙ୍କସନ୍ କରାହେଇଛି। ଇଭେନ୍ ହର୍ଟିକଲଚର ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ସେମାନେ ଲେମନ ଗ୍ରାସ ବହୁତ କରୁଛନ୍ତି ଆଉ ଏଇଟା ଲାଭଦାୟକ ମଧ୍ୟ ଅଛି। ତ ଆମେ ଆଶା କରୁଛୁ ଏଇଟାକୁ ଆମେ ଯଥାଶୀଘ୍ର ଫଙ୍କସନିଂ କରାଇବୁ।
ପ୍ରକଳ୍ପକୁ 12 ବର୍ଷରୁ ଅଧିକ ସମୟ ବିତିଲାଣି, ତଥାପି ସମ୍ପୂର୍ଣ୍ଣ ହୋଇପାରିନି। କାର୍ଯ୍ୟକ୍ଷମ ପାଇଁ ଆଉ କେତେ ସମୟ ଲାଗୁଛି, ତାକୁ ନେଇ ସମସ୍ତେ ଅପେକ୍ଷା କରିଛନ୍ତି।
ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସମ୍ବଲପୁର କୁଚିଣ୍ଡା ଥାନା କରଙ୍ଗାମାଳ ଜଙ୍ଗଲରେ ୟୁନିୟନ ବ୍ୟାଙ୍କ ଟଙ୍କା ଲୁଟ୍ ଘଟଣାରେ ପୋଲିସକୁ ସଫଳତା ମିଳିଛି। ଏହି ଘଟଣାରେ ସମ୍ବଲପୁର ପୋଲିସ 2 ଜଣ ମାଷ୍ଟରମାଇଣ୍ଡ ସହ 9 ଜଣ ଡକାୟତଙ୍କୁ ଗିରଫ କରିଛନ୍ତି। ଗତ 9 ତାରିଖରେ ଘଟିଥିବା ଏହି ଡକାୟତି ଘଟଣାରେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ନେଇ ସମ୍ବଲପୁର ଏସ୍ପି ସୂଚନା ଦେଇଛନ୍ତି। ଅଭିଯୁକ୍ତଙ୍କଠାରୁ ନଗଦ 10 ଲକ୍ଷ ଟଙ୍କା ସହ 5 ଲକ୍ଷ ଟଙ୍କାର ସାମଗ୍ରୀ ଜବତ କରାଯାଇଛି। ଡକାୟତିରେ ବ୍ୟବହାର ହେଉଥିବା ଭୁଜାଲି ମଧ୍ୟ ଜବତ ହୋଇଛି। ଅଭିଯୁକ୍ତମାନେ ସୁନ୍ଦରଗଡ଼, କେନ୍ଦ୍ରାପଡ଼ା ଏବଂ ସମ୍ବଲପୁର ଜିଲ୍ଲାର ବୋଲି ସୂଚନା ଦେଇଛି ପୋଲିସ। ତେବେ ଡକାୟତମାନଙ୍କଠାରୁ ପୋଲିସ 5ଟି ବାଇକ୍ ସହ ଗୋଟିଏ କାର୍ ଜବତ କରିଛି। ଗତ 9 ତାରିଖରେ 3ଟି ବାଇକ୍ରେ 6 ଜଣ ଲୁଟେରା ୟୁନିୟନ ବ୍ୟାଙ୍କକୁ ଯାଉଥିବା ଗାଡ଼ିରେ 35,41,000 ଟଙ୍କାକୁ ବନ୍ଧୁକ ମୁନରେ ଲୁଟ୍ କରିଥିବା ଅଭିଯୋଗ ହୋଇଥିଲା। ଡକାୟତମାନଙ୍କୁ ଧରିବା ପାଇଁ ସମ୍ବଲପୁରର ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଥିଲା।
11 ଜଣ ଭିତରୁ 9 ଜଣକୁ ଆମେ ଗିରଫ କରୁଛୁ। 10 ଲକ୍ଷ ପାଖାପାଖି ଟଙ୍କା ଆମେ ସିଜ୍ କରୁଛୁ। 10 lakh rupees cash has been seized. जो एफआईआर है, जो ଆମେ ପାଖରେ କମ୍ପ୍ଲେନ୍ ଆସିଲା, ଗୋଟେ ଖଣ୍ଡା ଥିଲା और ଗୋଟେ ବନ୍ଧୁକ ବି ଥିଲା। ସେଇଟା ଆମେ ଏବେ ଯୋଉ ଖଣ୍ଡା ଯୋଉ ଦେଖାଇଲେ, ସେଟା ସିଜ୍ ହେଇଯାଇଛି, जो ୱେପନ୍ ଅଫ୍ ଅଫେନ୍ସ ୟୁଜ୍ ହେଇଥିଲା। ବାକି ଅଗର କିଛି ଇନଷ୍ଟ୍ରୁମେଣ୍ଟ और ବନ୍ଧୁକ ବଗେରା ଥିବ ତ that we will take into preview into investigation. ଆମେ ଆଶା କରୁଛୁ କି within next 4-5 days जो ଦୁଇ ଜଣ ରେଷ୍ଟ जो ଆକ୍ୟୁଜ୍ଡ ଅଛନ୍ତି और କିଛି ଅଗର ୱେପନ୍ ୟୁଜ୍ ହେଇଛି, ଏଭିଡେନ୍ସ ଆସିଲା ତ we will take action.
Koraput ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ସମ୍ବାଇ ପଞ୍ଚାୟତର ସୁନାବେଡ଼ା ଗାଁରେ ଏବେ ସ୍ୱାଭାବିକ ସ୍ଥିତି। ରାସ୍ତାରୁ ଅବରୋଧ ହଟିଛି ଏବଂ ଦୁଇ ରାଜ୍ୟକୁ ଯୋଗାଯୋଗ ସ୍ୱାଭାବିକ ହୋଇଛି। ଉଭୟ ଆନ୍ଧ୍ର ଏବଂ ଓଡ଼ିଶା ଜିଲ୍ଲା ପ୍ରଶାସନ ସ୍ତରରେ ଆଲୋଚନା ପରେ ସୀମାରେ ସାମୟିକ ଶାନ୍ତି ଫେରିଛି। କିଛିଦିନ ତଳେ ସୁନାବେଡ଼ାକୁ ପଶି ଆସିଥିଲେ ବିଶାଖାପାଟଣା ଜିଲ୍ଲା ଡୁମୁରିଗୁଡ଼ା ମଣ୍ଡଳର 4ଟି ଗାଁର ଲୋକ। ଆଉ ଓଡ଼ିଶା ଜଙ୍ଗଲ ଜମିକୁ କବ୍ଜା କରିବାର ଅପଚେଷ୍ଟା କରିଥିଲେ ଏବଂ 8 ଦିନ ଧରି ରାସ୍ତା ଅବରୋଧ କରି ବିଶୃଙ୍ଖଳା କରି ଆସୁଥିଲେ, ଯାହାକୁ ବିରୋଧ କରିଥିଲେ ଗାଁ ଲୋକେ। ହେଲେ ଆନ୍ଧ୍ରର ପାଡେରୁ ଉପଜିଲ୍ଲାପାଳ, ଆର୍କୁ ତହସିଲଦାର, ବନ ବିଭାଗ କର୍ମଚାରୀ ଏବଂ କୋରାପୁଟ ଡେପୁଟି କଲେକ୍ଟର, ପଟାଙ୍ଗୀ ଅତିରିକ୍ତ ତହସିଲଦାରଙ୍କ ଭିତରେ ଆଲୋଚନା ପରେ ସ୍ଥିତି ସ୍ୱାଭାବିକ ହୋଇଛି।
ଆନ୍ଧ୍ର ପଟରୁ ତାଙ୍କର ସବ୍ କଲେକ୍ଟର ଆସିଥିଲେ, ତହସିଲଦାର ଆସିଥିଲେ। ଦୁଇ ପାର୍ଟି, ଉଭୟ ପାର୍ଟି ମିଶିକି ସେ ରାସ୍ତା ଯୋଉଟା ଅବରୋଧ ହେଇଥିଲା ତାକୁ ହଟାଗଲା। ଏବେ ସେଟା ଗଭର୍ଣ୍ଣମେଣ୍ଟ ଲେଭେଲରେ ହେବ ନା ଡିସିସନ, ଆଉ କଲେକ୍ଟର ଯିବେ, ତାଙ୍କ କଲେକ୍ଟର ଆସିବ, କଲେକ୍ଟର ଲେଭେଲରେ ଯୋଉଟା ହେବ ସେଟା ମାନିବାକୁ ବାଧ୍ୟ। ଆଉ
ଆମର ଯେଉଁ ଷ୍ଟୋନ୍ ଅଛି କି ନାହିଁ, ସେଗୁଡ଼ାକୁ ଆମେ ଭେରିଫିକେସନ୍ କରୁଛୁ। ଆଉ ଫିଲ୍ଡ ମଧ୍ୟ ଯେଉଁ ପ୍ରାଇଭେଟ୍ ଲ୍ୟାଣ୍ଡ ଅଛି, ସେଟା ଲୋକ ପୋଜିସନରେ ଅଛନ୍ତି କି ନାହିଁ ସେ ଦେଖୁଛୁ। ଆନ୍ଧ୍ରା ଷ୍ଟୋନ୍ ତ ସେମାନେ ଗୋଟେ ଗୁଗଲ ନକ୍ସା ଦେଖାଉଛନ୍ତି ସାର୍, ତଦ୍ୱାରା କିଛି ଜଣା ପଡ଼ୁନାହିଁ।
ରାସ୍ତା ଆଜି ଖୋଲା ଅଛି। କେତେ ଦିନ ପୂର୍ବରୁ ପୁରା ବନ୍ଦ ହେଇଯାଇଥିଲା। ଆନ୍ଧ୍ରାରୁ ଏ ଓଡ଼ିଶାରୁ ଆନ୍ଧ୍ରା ଯିବା ପାଇଁ ହେଉନଥିଲା। ଆନ୍ଧ୍ରା ଯିବା ରାସ୍ତା ଅଛି ଯେ ବହୁତ ଦୂର ଅଛି, କିନ୍ତୁ ଏବେ ଖୋଲା ଅଛି। ଆଲୋଚନା ଆସିଲେ, ଆଲୋଚନା କଲେ, ଅଫିସର ମାନେ ଆଇଲେ, ଏବେ ଭଲ ଅଛି ରାସ୍ତା।
ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଜେରେଙ୍ଗ ଗାଁର ଦେହୁରୀସାହି ପଞ୍ଚାୟତ 5 ଖଣ୍ଡ ଗାଁ ଲୋକଙ୍କର ବାଟ ଓଗାଳିଛି ଜଙ୍ଗଲୀ ନାଳ। ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଶହ ଶହ ଲୋକ। ଦେଖିବା ଅନୁଗୁଳ ଜିଲ୍ଲାରୁ ଭିକାରୀ ମହାନ୍ତିଙ୍କର ଏହି ରିପୋର୍ଟ।
55 ନମ୍ବର ଜାତୀୟ ରାଜପଥ କଳରେ ଜେରେଙ୍ଗ ପଞ୍ଚାୟତ, କିନ୍ତୁ ଯାତାୟାତର ନାହିଁ ସୁବିଧା। ବାଟରେ ବାଟ ଗଳିଛି ଚିରସ୍ରୋତ ଜଙ୍ଗଲୀ ନାଳ। ବର୍ଷ ତମାମ ନାଳରେ ରହୁଛି ପାଣି। ବର୍ଷା ଦିନେ ଏହି ସବୁ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଏ। ଏପରିକି ପିଲାମାନେ ବି ପାଠ ପଢ଼ିବାକୁ ସ୍କୁଲ ଯାଇପାରନ୍ତି ନାହିଁ। ପ୍ରସୂତି ହୁଅନ୍ତୁ କି ଗୁରୁତର ରୋଗୀ, ଡାକ୍ତରଖାନାରେ ଠିକ୍ ସମୟରେ ପହଞ୍ଚି ପାରୁନାହାନ୍ତି। ନାଳ ଉପରେ ଏକ ପୋଲ ନିର୍ମାଣ ପାଇଁ ଦୀର୍ଘ ଦିନ ହେଲା ଦାବି ହେଉଛି। ପଞ୍ଚାୟତ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଯାଏଁ ବାରମ୍ବାର ଗୁହାରି କରି ଥକି ଗଲେଣି ପଞ୍ଚାୟତ ବାସିନ୍ଦା। ହେଲେ କେହି ସେମାନଙ୍କ କଥା ଶୁଣିନଥିବା ଅଭିଯୋଗ ହୋଇଛି।
ବିଲକୁଲ ଯିବା ଆସିବା କରିପାରନ୍ତି। ଗାଡ଼ି ମଟର ଲୋକ ବି ଏଇ 5-7 ବର୍ଷରେ 20-25 ଲୋକ ବି ମରି ସାରିଲେନା। ଆମ୍ବୁଲାନ୍ସ ନେଇପାରୁନି କି ଡାକ୍ତରଖାନା ନେଇପାରୁନି, ତାହିଁରେ ମରିଯାଉଛି। ଆଉ
ଆମର ଯେକୌଣସି ଅସୁବିଧା ହେଲେ ବି ସୁଦ୍ଧା ଆମେ ଆର କଟିକି ଯାଇପାରୁନୁ କି ମେଡ଼ିକାଲ କେସ୍ ହେଲେ ବି ମେଡ଼ିକାଲ ଜ୍ୱର ଆସିଲେ ଏକଟି କେଉଁ ଆମ୍ବୁଲାନ୍ସ ଆସିପାରୁନି। ସ୍କୁଲ ଛୁଆମାନେ ବି ପାଠ ପଢ଼ିବାକୁ ଚାହିଁଲେ ପାଠ ପଢ଼ି ଯାଉନାହାନ୍ତି। ବହୁତ ଆଜ୍ଞା, ବହୁତ ଅସୁବିଧା ହେଉଛି। ଗୋଟେ ନିହାତି ଆମର ଗୋଟେ ପୋଲଟେ ନିହାତି ଦରକାର।
ଯେତେ ସରପଞ୍ଚ ଗଲେ ନା ଆଜ୍ଞା, ଆମେ ବୁଝେଇ ବୁଝେଇ ମିଶା କହିଲୁ, ସୁଦ୍ଧା ହେଇପାରିଲାନି। ଆଉ ସରପଞ୍ଚ ତ ସେ ତା ନିଜ ପୋଳାକ ପଚାରିଲା, ସେ ପିଲାକୁ କେବେ ଅନେଇଲାନି। ଆଉ ଆମର ପୁଲିଆଟା ଲାଗି ଆମେ ଅସୁବିଧା ଆଜ୍ଞା ହେଉଛୁ। ଆଉ
ବର୍ତ୍ତମାନ 55 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ ହେଉଥିବାରୁ ବହୁ ଲୋକ ଘର ହରାଇବା ପରେ ନାଳ ଅପର ପାର୍ଶ୍ୱରେ ଥିବା ଗାଁଗୁଡ଼ିକରେ ରହୁଛନ୍ତି।
ପ୍ରତିଦିନ ସେମାନେ କାମ ଅନ୍ୱେଷଣରେ ବାହାରକୁ ଯାଉଛନ୍ତି। ଅନ୍ୟପଟେ ପୋଲ ନିର୍ମାଣ ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗ ପ୍ରତିଶ୍ରୁତି ଦେଇଥିବା ସ୍ଥାନୀୟ ସରପଞ୍ଚ କହିଛନ୍ତି।
ଲୋକ ଯିବା ଆସିବା ପାଇଁ ଅସୁବିଧା ହେଉଛନ୍ତି, ଛୁଆ ପାଠ ପଢ଼ି ଯିବା ପାଇଁ ଅସୁବିଧା ହେଉଛନ୍ତି, ଗାଡ଼ି ମଟର ସବୁ ବି ଅସୁବିଧା ହେଉଛି। ଆଜି କିଏ ଡେଲିଭରି ସ୍ତ୍ରୀ ହେଲା, ସେ ବି ଯାଇପାରୁନି। ସବୁଠରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସମସ୍ତେ। ଆମର ମୁଁ ବିଡ଼ିଓଙ୍କୁ ଜଣେଇଥିଲି, ଫଟୋ ଆଉ ଆପ୍ଲିକେସନ ଦେଇଥିଲି, ସେ ବି ତାର କିଛି ପଦକ୍ଷେପ ନେଲେ ନାହିଁ। ଆମର ଦାବି ଏଠି କିଛି ଗୋଟେ ପୋଲ ନିର୍ମାଣ ହଉ, କିନ୍ତୁ ଲୋକ କିନ୍ତୁ ଯିବା ଆସିବା ସବୁ ସୁବିଧା ଲୋକମାନଙ୍କର ହେବା ଉଚିତ।
ପଞ୍ଚାୟତ ତରଫରୁ ବ୍ଲକକୁ ଲେଖିକି ଦିଆହେଇଥିଲା, ପ୍ଲସ୍ ତାପରେ RD ବାଲା ଆସିକି ସେ ଚେକିଂ କରି ଯାଇକି ପ୍ରତି ରେଭିନ୍ୟୁ ଭିଲେଜକୁ ରାସ୍ତା ହେବ। NH ଠାରୁ ଯେତେ ରେଭିନ୍ୟୁ ଭିଲେଜ ଭିତରେ ଅଛି, ଦୁଇଟା ରେଭିନ୍ୟୁ ଭିଲେଜ ଆମର ଅଛି, ଗୋଟେ ହେଉଛି ଜେରେଙ୍ଗ, ଗୋଟେ ହେଉଛି ସୌରିଆ।
ବର୍ତ୍ତମାନ ସବୁଆଡ଼େ ପକ୍କା ସଡ଼କ ନିର୍ମାଣ ହେଉଛି, ଗାଁ ଗାଁକୁ ସଂଯୋଗ କରୁଛି କଂକ୍ରିଟ ରୋଡ। କିନ୍ତୁ ଜେରେଙ୍ଗ ପଞ୍ଚାୟତର 5 ଖଣ୍ଡ ଗ୍ରାମବାସୀଙ୍କ ଦୁଃଖ ସରକାରଙ୍କ ନଜରକୁ ଆସୁନାହିଁ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପରିବେଶ ସୁରକ୍ଷା ପାଇଁ ସରକାର ଗଛ ଲଗାଇବା ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରୁଛନ୍ତି। ମାତ୍ର ସୁନ୍ଦରଗଡ଼ ସରକାରୀ ମହାବିଦ୍ୟାଳୟର ପାଚେରୀ ନିର୍ମାଣ ପାଇଁ ବହୁ ମୂଲ୍ୟବାନ ଗଛକୁ କଟାଯାଇଥିଲେ ମଧ୍ୟ ବନ ବିଭାଗ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପାଚେରୀ ନିର୍ମାଣ ପାଇଁ କଟା ହୋଇଛି ବହୁ ମୂଲ୍ୟବାନ ଗଛ। ସୁନ୍ଦରଗଡ଼ ସରକାରୀ ମହାବିଦ୍ୟାଳୟର ବହୁ ଜମି ଜବରଦଖଲ ହୋଇଥିବାରୁ ମହାବିଦ୍ୟାଳୟ କର୍ତ୍ତୃପକ୍ଷ ରାଜ୍ୟ ସରକାରଙ୍କୁ ଅବଗତ କରାଇଥିଲେ। ଆଉ ଜମିର ସୁରକ୍ଷା ପାଇଁ ପାଚେରୀ ନିର୍ମାଣ ପାଇଁ ସୁନ୍ଦରଗଡ଼ ଖଣିଜ ପାଣ୍ଠି ଅନୁଦାନରୁ 4.5 କୋଟି ଟଙ୍କା ଯୋଗାଇ ଦିଆଯାଇଥିଲା। କଟକର ଡିପିଏସ୍ କନଷ୍ଟ୍ରକ୍ସନକୁ ଦିଆଯାଇଛି ନିର୍ମାଣ ଦାୟିତ୍ୱ। ହେଲେ କଲେଜ ପଛପଟରେ ରହିଥିବା ଅନେକ ମୂଲ୍ୟବାନ ଗଛକୁ ବନ ବିଭାଗଠୁ କୌଣସି ପ୍ରକାରର ଅନୁମତି ନ ନେଇ ସବୁକୁ କାଟି ସଫା କରିଦେଇଥିବା ଜଣାପଡ଼ିଛି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ। ସମ୍ପୃକ୍ତ ଠିକା ସଂସ୍ଥା କିଭଳି ଭାବରେ କୌଣସି ଅନୁମତି ନ ନେଇ ଗଛ କାଟିଲା ଏବଂ ପୂର୍ତ୍ତ ବିଭାଗ ଅଧିକାରୀ କିଭଳି ଭାବେ ଜମି ଚିହ୍ନଟ କଲେ, ତାକୁ ନେଇ ଉଠିଛି ପ୍ରଶ୍ନ।
ଯେହେତୁ କାମ ଚାଲିଛି, କାମ PWD ଥ୍ରୋରେ ହେଉଛି, PWD ନିହାତି ଫରେଷ୍ଟ ଡିପାର୍ଟମେଣ୍ଟର ପରମିସନ୍ ନେଇକରି କରିବା କଥା। ସେଟା ପରମିସନ୍ PWD ନେଇଛି କି ନ ନେଇଛି ମୁଁ ଜାଣିନି। ଯେଉଁ ଗଛ କେତେଟା କଟି ଯାଇଛି, ସେଇଥିପାଇଁ ନିହାତି ମୁଁ ବି ଦୁଃଖ ପ୍ରକାଶ କରୁଛି। 2 ଲାଇନ୍ ଗଛ କିଛି ନହେଲେ ବି ପାଖାପାଖି 30-40ଟା ଗଛ ନଷ୍ଟ ହେଇଥିବ।
ବନ ବିଭାଗ ଅଧିକାରୀ ଗଛ କଟାକୁ ସ୍ୱୀକାର କରିଛି ଆଉ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛି। ପୂର୍ତ୍ତ ବିଭାଗ ଅଧିକାରୀ କହିଛନ୍ତି, ଠିକା ସଂସ୍ଥା ଗଛ କାଟିଥିବା ନେଇ ତାଙ୍କ ପାଖରେ ଖବର ନାହିଁ।
ସେଇ ଯୋଉ ଆମର ଅର୍ବାନ ପ୍ଲାଣ୍ଟେସନ ସେଠି କରାଯାଇଥିଲା, ସେଇଟା ତାଙ୍କ କନସେଣ୍ଟରେ କରାଯାଇଥିଲା ଏବଂ ସେଟା ସେ ତାଙ୍କର କିଛି ବିଲ୍ଡିଂ, ନ୍ୟୁ ବିଲ୍ଡିଂ କନଷ୍ଟ୍ରକ୍ସନ କରିବା ପାଇଁ ସେମାନେ ଅଲରେଡ଼ି ପରମିସନ ନେଇଛନ୍ତି। ଆଉ ସେ ଗଛ ଯେଉଁ ଅଛି, ସେ ଗଛ ଆମର ସେ କନସର୍ନ ଫରେଷ୍ଟର ଆଉ ଗାର୍ଡ, ରେଞ୍ଜ ଅଫିସର ଯାଇକି ସେ ସାଇଟ୍ ଭିଜିଟ୍ କରିଛନ୍ତି। ସେ ସେଟାକୁ ସେ ସାଲଭେଜ କରିକି ଆଣିକି ସେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ସେ ଗ୍ରହଣ କରିବେ।
ନା, କାଇଁ ଗଛ ସେମିତି ତ କଟା ହେଇନି। ସେ ବୁଝୁନାହାନ୍ତି, ସେ ଯେଉଁ କଲେଜ ବାଲାଙ୍କର କ'ଣ କରିଥିବେ ଆମେ ତ ଜାଣିନୁ କିଛି। ନା, ସେମିତି ଆମର ସେମିତି ନା ଆମେ ଜାଣତ ନାହିଁ କିଛି। ଆମେ ଦେଖିବା କ'ଣ ହେଇଛି ଆଉ।
ସାଧାରଣ ଲୋକଟିଏ ଜଙ୍ଗଲରୁ କାଠ କାଟିଲେ ବନ ବିଭାଗ ତୁରନ୍ତ ଗିରଫ କରୁଛି। ହେଲେ ଏତେ ସଂଖ୍ୟାରେ ମୂଲ୍ୟବାନ ଗଛ କଟାଯାଇଥିଲେ ମଧ୍ୟ ବନ ବିଭାଗ କାହିଁକି ଚୁପ୍ ବସିଛି, ତାକୁ ନେଇ ଉଠିଛି ପ୍ରଶ୍ନ। ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।
ପାଣିପାଗ ଅପଡେଟ୍ ଉପରେ ନଜର ପକାଇବା। ଆଗାମୀ 24 ଘଣ୍ଟା ମଧ୍ୟରେ 7 ଜିଲ୍ଲାରେ ଘନ କୁହୁଡ଼ି ଆଶଙ୍କା। ଏନେଇକି 7 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। 7 ଜିଲ୍ଲା ହେଉଛି କଟକ, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଏବଂ କନ୍ଧମାଳ। ଏହି ସମସ୍ତ ଜିଲ୍ଲାରେ ଘନ କୁହୁଡ଼ି ସମ୍ଭାବନା ରହିଛି। ସେହିପରି ଖୋର୍ଦ୍ଧା, ନୟାଗଡ଼, ପୁରୀ ଜିଲ୍ଲାରେ ହାଲୁକା କୁହୁଡ଼ି ହେବାର ସମ୍ଭାବନା ରହିଛି। ଆସନ୍ତା 5 ଦିନ ଯାଏଁ ରାଜ୍ୟର କିଛି ସ୍ଥାନରେ ହାଲକା ବର୍ଷା ସମ୍ଭାବନା ରହିଛି। ତେବେ ରାତି ତାପମାତ୍ରାରେ କିଛି ପରିବର୍ତ୍ତନ ନାହିଁ ବୋଲି କହିଛି ପାଣିପାଗ କେନ୍ଦ୍ର। 5 ଦିନ ପରେ ରାତି ତାପମାତ୍ରା 4ରୁ 5 ଡିଗ୍ରୀ ହ୍ରାସ ପାଇବା ସହ ଶୀତ ଅନୁଭୂତ ହେବ ବୋଲି କହିଛି ପାଣିପାଗ କେନ୍ଦ୍ର। ଗତ 24 ଘଣ୍ଟାରେ ସୋନପୁର ଏବଂ ଦାରିଙ୍ଗବାଡ଼ିରେ ସର୍ବନିମ୍ନ 14 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି।
ଆସନ୍ତାକାଲି ସକାଳ ସମୟରେ କିଛି ଜିଲ୍ଲାରେ, ମୁଖ୍ୟତଃ ଭାବରେ 7ଟି ଜିଲ୍ଲା ପାଇଁ ଘନ କୁହୁଡ଼ିର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଉଛି କଟକ, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର ଏବଂ କନ୍ଧମାଳ। କୌଣସି ଯଦିଓ ସିଗ୍ନିଫିକାଣ୍ଟ ସିଚୁଏସନ୍ ନାହିଁ, ସିଷ୍ଟମ୍ ନାହିଁ, କିନ୍ତୁ ଆଗାମୀ 5 ଦିନରେ ଓଡ଼ିଶାର କିଛି ଜିଲ୍ଲା ପାଇଁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଗୋଟେରୁ ଦୁଇଟି ସ୍ଥାନରେ ସମ୍ଭାବନା ରହିଛି। ବର୍ଷା ଯେହେତୁ 5 ଦିନ ରହିବ, ତାର ପରବର୍ତ୍ତୀ ସମୟରେ ଆମର ତାପମାତ୍ରା 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଖସିବାର ସମ୍ଭାବନା ରହୁଛି।
ସାହିତ୍ୟ ଏକାଡେମୀ ପକ୍ଷରୁ ପୁସ୍ତକ ଲୋକାର୍ପଣ ସମାରୋହ ସଂସ୍କୃତି ଭବନଠାରେ ଅନୁଷ୍ଠିତ ହୋଇଛି। ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ ଚଳିତ ବର୍ଷର ଏହା ତୃତୀୟ ପୁସ୍ତକ ଲୋକାର୍ପଣ ସମାରୋହ ଉତ୍ସବ। ଆଜି 16ଟି ବହି ସହ କୋଣାର୍କ ମ୍ୟାଗାଜିନ୍ ଲୋକାର୍ପଣ କରାଯାଇଛି। ପର୍ଯ୍ୟଟନ ଏବଂ ସଂସ୍କୃତି ମନ୍ତ୍ରୀ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ପୁସ୍ତକ ଉନ୍ମୋଚନ କରିଛନ୍ତି। ଲକଡାଉନ ସମୟରେ ପୁସ୍ତକ ଉନ୍ମୋଚନ କରିବାରେ ସାହିତ୍ୟ ଏକାଡେମୀ ସଫଳ ହୋଇଥିବାରୁ ସମସ୍ତ ଲେଖକ ଲେଖିକାମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଜ୍ଞାନ ଆହରଣ ପାଇଁ ପିଲାମାନେ ବହି ଅପେକ୍ଷା ମୋବାଇଲକୁ ଆଜିକାଲି ଅଧିକ ଭରସା କରୁଛନ୍ତି। ସେହି କ୍ଷେତ୍ରରେ ସାହିତ୍ୟ ଏକାଡେମୀର ଗୁରୁତ୍ୱ ଅଧିକ ରହିବା ଦରକାର। ଯୁବ ଲେଖକମାନେ ଆଗକୁ ଆସିବା ଦରକାର। ଏହି ଆନ୍ଦୋଳନ ସ୍କୁଲ ସ୍ତରରୁ ଆରମ୍ଭ ହେବା ଦରକାର ବୋଲି ସଂସ୍କୃତି ମନ୍ତ୍ରୀ କହିଛନ୍ତି। ଆଜି ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କ 103ତମ ଜୟନ୍ତୀ। ଏହି ଅବସରରେ ରାଜ୍ୟ କଂଗ୍ରେସ ପକ୍ଷରୁ ଭୁବନେଶ୍ୱର ଆଇଜି ପାର୍କରେ ଥିବା ଇନ୍ଦିରା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ଏହି ଅବସରରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଜଟଣୀ ବିଧାୟକ ସୁର ରାଉତରାୟ ଏବଂ ରାମ ଖୁଣ୍ଟିଆ ପ୍ରମୁଖ ଯୋଗ ଦେଇଥିଲେ। ରାଜ୍ୟସ୍ତରୀୟ ଇନ୍ଦିରା ଗାନ୍ଧୀ ସ୍ମୃତି କମିଟି ପକ୍ଷରୁ ଶପଥପାଠ, ସଂକୀର୍ତ୍ତନ, କୃତି ଗାୟକ, ପାଳିଆ ଗାୟକଙ୍କୁ ସମ୍ମାନିତ କରାଯାଇଥିଲା। ସମସ୍ତ ରହିଛି, ବୁଲେଟିନ୍କୁ ଏଠି ରଖିବା। ନମସ୍କାର।